ବିଟି କି କଥା ରାସ୍ତାয় ডাকে আমারে বিটি। আমার মা রে, ও আমার মা, আমার কত কষ্ট, আমার ছোট থাকতে আমার মা আমার দুই হাত লেগেছে, আমার মা, আমার মা।
ଭଲ ଭାବରେ ସ୍ୱାମୀ ସାଙ୍ଗରେ ଥିଲା। 8-10 ହେଇଛି ବାହା ହେଇଛି, ପୁଅ ଦୁଇଟା ତିନିଟା ପୁଅ ହେଲେ ଗୋଟେ ପୁଅ ମରିଗଲା। ବର୍ତ୍ତମାନ ଆଉ ଥରେ ସେ ପ୍ରେଗନେଣ୍ଟ ଥିଲା। ସ୍ୱାମୀ ସାଙ୍ଗରେ କ'ଣ ଗଣ୍ଡଗୋଳ କିଛି ଆମେ ସେ ଜାଣିନୁ। ହେଲେ ସ୍ୱାମୀ ସେ ବାପ ଘରକୁ ଆସିଥିଲା, ତା ପିଉସୀ ଗୋଟେ ମରିଯାଇଛି 4 ଦିନ ହେଲା, ସେ ବାପ ଘରକୁ ଯାଇଥିଲା। କାଲି ଭଲରେ ତା ସ୍ୱାମୀ ଡାକିକି ଆଣିଲା, ତୋତେ ସବୁ ଜିନିଷ କିଣିଦେବି, ଘରେ ଏମିତି ସବୁ ସାମାନ ଆଣିବି, ଜମି ବିକ୍ରି କରିଛି, ଟଙ୍କା ଅଛି, ଆସେ। ସେ ତାର ମନରେ କିଛି ସନ୍ଦେହ ନାହିଁ, ସେ ପଳେଇ ଆସିଲା। ହେଲେ ରାତି 2 ପରେ କିଏ କିଛି ଜାଣିନାହିଁ, ହଠାତ୍ ଥାନାରୁ ଯାଇକି ତା ବାପା ମାଆକୁ ଡାକି ଆଣିଲେ, ଝିଅ ଏମିତି ମରିଯାଇଛି। ହେଲେ ବଡ଼ିଟାକୁ ନେଇଗଲେ ଥାନା ଇଏରେ ନେଇଗଲେ ମେଡ଼ିକାଲକୁ। ସେ ବଡ଼ି ବାପା ମା ବି ଦେଖିନି କେମିତି ଉଠେଇକି ନେଇଗଲେ। ଗାଁ ଲୋକ ବି ଜାଣିନି, ବାପା ମା ଜାଣିନି, ବଡ଼ି ଉଠେଇ ନେଲେ। ପିଲା ଆସିକି ସରେଣ୍ଡର ହେଇଛି ଥାନାରେ। ହେଲେ କ'ଣ ପାଇଁ ତାର ସରେଣ୍ଡର ହେଇଛି? ସମସ୍ତେ ଚାହୁଁଛୁ ସେ ପିଲାକୁ ଟିକେ ଦେଖା କରି ଟିକେ ତାକୁ ପଚାରନ୍ତୁ ଯେ କ'ଣ ପାଇଁ ସେ ମାରିଲା। ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ଏ ପିଲା ସେ ମା କଥା ଶୁଣେ, ମା ଯାହା କହେ ସେମିତି କରେ ସବୁବେଳେ। ହେଲେ ଝିଅଟା ଭଲ ଝିଅଟା, ହେଲେ ତାକୁ ମାରିଲା ପରେ ବଡ଼ିଟା କ'ଣ ପାଇଁ ଉଠେଇକି ଆଣିଲେ? ଟିକେ ବାପା ମା ଜାଣିଥାନ୍ତା ଯେ କେମିତି ମଲା, କ'ଣ ହେଲା। ହେଲେ ଏଇଟା କ'ଣ ପୁରା ଲୁଚେଇ ଦେବା ଘଟଣା ପରିଆ।
ମୋର ଭଉଣୀ ହେଉଛି ସ୍ମୃତି ବିଶ୍ୱାସ, ମୁଁ ତାଙ୍କର ଭାଇ। କାଲି ସକାଳରେ ମୋ ଜିଜୁ ଆସିଛି, ଆସିକି ମୋ ଭଉଣୀକୁ କହୁଛି ଚାଲେ ଘରେ ଚାଲେ। ମୋ ଭଉଣୀ କହୁଛି ନାଇଁ 2 ଦିନ ରହିବା, ଚାଲେ ତୋତେ ତୋ ପାଇଁ ଗୋଟେ ମେସିନ୍ କିଣିବାର ଅଛି, ଗୋଟେ କାନେତା କିଣିବି ଆଉ ଗୋଟେ ଆଖୁ ରସ କିଣିବାର ଅଛି। ମୁଁ କହୁଛି ନାଇଁ ଆଉ 2 ଦିନ ରହିବା। ମାଆକୁ ପଚାରିଲା, ମା ମୁଁ ଯିବି ନାହିଁ। ମା କହିଲା ତୋତେ ଯିବା ଦରକାର ନାହିଁ। ତାପରେ କ'ଣ ହେଲା ଭଉଣୀଙ୍କ ମୁଁ ନା ମୁଁ ଯାଉଛି ମା, ହଁ ଯାଉଛି, ତା ଭଲ କରି ରହ, ଠିକ୍ ଅଛି। ଗଲା ଘରେ ଯିବା ପରେ ଗଲା, ଘରେ ଯିବା ପରେ ମୋତେ 12ଟା ଘଣ୍ଟେ ଏତେରେ ଟାଇମ୍ରେ ସଞ୍ଜିତ ଅଛି, ସଞ୍ଜିତ ଦାସ ଏଠି ଜବ୍ କରୁଛି, ସେ ପୋଲିସମାନଙ୍କ ସହିତ ଆମ ଘରେ ଯାଇଛି ରାତି 1 ଘଣ୍ଟା ପାଖାପାଖିରେ। ଭଉଣୀ ଟିକେ ସିରିୟସ୍ ଅଛି, ତୁ ଚାଲେ। ହଁ କିଛି ଅସୁବିଧା ଅଛି ନାଇଁ। ବସିଲି ଗାଡ଼ିରେ, ବସିବା ପରେ ଟିକେ ଦୂର ଆଇଲି, କହିଲା ଏମିତି ତ ଭଉଣୀକୁ ଟଣ୍ଟି ଏମିତି କାଟି ଦେଇଛି, ଆମେ ଦେଖାଯାଉନି। ମୁଁ ଆଇଲି ମେଡ଼ିକାଲରେ ଆଇଲି, ଆସିବା ପରେ ମୁଁ ନର୍ସ ମାନେ ଡକ୍ଟର ମାନେ ତାଙ୍କୁ ମାନେ ସେ ଦୃଶ୍ୟ ମୋତେ ଦେଖିବାକୁ ଦେଉନି। ମୁଁ ସେ ଜବରଦସ୍ତି ଦେଖିଲି, ମୁଁ ଦେଖିକି ମୁଁ ସେଠି ରହିପାରିଲି ନାହିଁ। ମାରିଲା ମୋ ଜିଜୁ ନିପେନ ବିଶ୍ୱାସ ଏମିତି ଭାବରେ ମାରିଲା। ମୋତେ ନ୍ୟାୟ ବିଚାର ଦରକାର, ମୋତେ ନ୍ୟାୟ ବିଚାର ଦରକାର, ତାଙ୍କୁ ଫାଶୀ ଆକା ଦରକାର।